ପାନି କେନ୍ତା ଲାଗୁଛେ? ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ଲଲଦା ଏଦେ ଶୋଇଛେ ମୋବାଇଲ ଥି, ମୋବାଇଲ ଥି ନାଇଁ, ମୋବାଇଲ ସାଙ୍ଗେ ଖେଲୁଛେ। ବାକି ଏବେ ଡାକଲି ତାକେ। ଆମେ ଆକ୍ଚୁଆଲି କାଁ ହେଇଛେ ନା, ହୀରାକୁଦର ଗେଟ୍ ଖୋଲିଛେ। ମୁଇଁ ଏଇଟା ଲାଇଟ୍ଟା ଲଗେଇ ଦଉଛେ ଫାଷ୍ଟ। ହୀରାକୁଦର ମାନେ ଡ୍ୟାମ୍ର ଗେଟ୍ ଖୋଲିଛେ ଆଉ ଆଜି ଠିକ୍ ଟାଇମ୍ ମିଲିଛେ ଦେଖି ଯିବାର୍ ଲାଗି ବୋଲିକିରି। ହେଥିଲାଗି ବୋଲିକିରି ଉଠଉଥିଲି, ଚାଲ ଯାଉଁ ଯିମା ବୁଲିକିରି ଆଇମା ବୋଲିକିରି। ବାକି ସେ ଏବେ ଯିବାର ମୁଡ଼୍ରେ ନାଇଁନ। ହେଥିଲାଗି ବୋଲିକିରି ମୋତେ କିଏ ପାର୍ଟନର୍ ନାଇଁ ମିଳିଲେ ବାସ୍। ବାକି ଏବେ ବାହାରକେ ଟିକେ ବାହାରିଲି ବେଲେ ଅନିମା ବାହାରୁଥିଲା, ତାକେ କହିଛେଁ ଯିମୁ ବୋଲିକିରି। ବେଲେ ଆମେ ଏବେ ଗେଟ୍ ନିକେ ଯିମା। ଗେଟ୍ ଏକ୍ଜାକ୍ଟଲି କେତେଟା ଖୋଲିଛେ ମୁଇଁ କନଫର୍ମ ନୁହେଁ, ସେନ୍କି ଗଲା ଜଣା ପଡ଼ବା କେତେଟା ଖୋଲିଛେ କାଣା ନାଇଁ, କେତ୍କି ପାଣି ଯାଉଛେ କାଣା ନାଇଁ। ହେଲା, କିଏ କହୁଛେ 14ଟା, କିଏ କହୁଛେ 36ଟା। ଆକ୍ଚୁଆଲି କେତେଟା ଖୋଲିଛେ ସେନ୍କି ଗଲେ ହିଁ ଜଣା ପଡ଼ବା। ତ ଭିଡ଼ିଓରେ ଯେନ୍ ଯେନ୍ ମାନେ ନୂଆ ଅଛ, ସେମାନେ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିଦେବେ। ତ ଏବେ ଆମେ ଡାଇରେକ୍ଟ ଯିମା ଗେଟ୍ ନିକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ହେଲା, ରେଡ଼ି ହେଇଗଲିନ ମୁଇଁ ଆଉ ଗାଡ଼ି ବି ଏବେ ରେଡ଼ି ହେଇଗଲାନ। ମା ଟିକେ କ୍ୟାମେରା ଧରନ। ଏ ଦେ ମା, ମୋ ମା ଆକ୍ଚୁଆଲି କିଛି ଘାସ ଫାସ ବର୍ଷାରେ ହେଲେ ବି ସେ ସକାଳୁ ଜଲ୍ଦି ଉଠି ପଡ଼ୁଛେ ଆଉ ସେ କାମ ମାନେ ଇଏଟା ମାନେ କରୁଛେ। ମା, ଟିକେ କ୍ୟାମେରା ଧରନ। ଆକ୍ଚୁଆଲି ସୁଟିଂଟା ଏଇଟା ମୋର୍ ମା କରୁଛେ। ଆଉ ଏବେ ଆମେ ଯାଉଛୁଁ ଡାଇରେକ୍ଟ ଗେଟ୍ ନିକେ, ଡ୍ୟାମ୍ ନିକେ ଯିମୁ। ଡ୍ୟାମ୍ନୁ ଯାଇକିରି ଡ୍ୟାମ୍ର ଭିଡ଼ିଓଟା ଦେଖିବେ କେନ୍ତା ହେଇଛେ କାଁ ନାଇଁ, ଜାଗା କାଁ ହେଇଛେ କାଁ ନାଇଁ। ତ ଏବେ ଆମେ ସେନ୍କେ ଡାଇରେକ୍ଟ ଯାଉଛୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ମା, ମୁଇଁ ଆସୁଛେ ହେଲା। ତ ରେଡ଼ି ହେଇଗଲୁନ ହେଦେ। ଅନିମା, ଯିମା ଏବେ ଗେଟ୍ ନିକେ ଯିମା। ହେଲା, ଏଇଟା ହେଲା ଗାନ୍ଧୀନଗର, ଯେନ୍ ଜାଗାରେ ମୁଇଁ ଅଛେ ଏଇଟା ହେଲା ଗାନ୍ଧୀନଗର। ଗାନ୍ଧୀନଗରନୁ ଫଲସାକଟା, ଫଲସାକଟାନୁ ଗୁଜାତଲ। ଏଇଟା ଅନିମା, ହାଇ କହିଦେ।
ହାଏ।
ମୋ ଭିଡ଼ିଓରେ ବୋଧେ ଅନିମାକେ ଫାର୍ଷ୍ଟ ଟାଇମ୍ ଦେଖୁଥିବ। କି ଫାର୍ଷ୍ଟ ଟାଇମ୍ ଆସିଛୁ ତ? ଏଥର ଆଗରୁ ଆସିଛୁ?
ହଁ, ସେ ପାର୍କ।
ହଁ, ପାର୍କ ଭିଡ଼ିଓରେ ଥିଲା ଇଏ ଆଗରୁ। ଆମେ ଯେନ୍ ମୁଇଁ ଆଉ କିଏ କିଏ ଯାଇଥିଲା ଆମେ ସେ ଟାଇମ୍, ଶ୍ରିୟା, ବୁଧିଆ ଆଉ କିଏ କିଏ ଯେନ୍ ଯାଇଥିଲୁ ପାର୍କ ସେ ଟାଇମ୍ରେ। ତ ଏବେ ଆମେ ଡାଇରେକ୍ଟ ପାନି ଦେଖି ଯାଉଛୁଁ। ଚାଲବ। ଏବେ ଯେନ୍ ଜାଗାଟା ଦେଖୁଛନ୍, ଏଇଟା ହେଲା ଫଲସାକଟାର ହିଡ଼, ଯେନ୍ ଜାଗାରେ ଆମେ ଦେଖୁଛୁଁ। ଦେଖୁନ୍, ପୁରା ପେକାପେକ୍ ପାଏନ୍ ଅଛେ। ଆଉ ଏକ୍ଜାକ୍ଟଲି କେତେଟା ଗେଟ୍ ଖୋଲିଛେ, ଆମେ ଡାଇରେକ୍ଟ କେଉଁପଡ଼ା ବାଟୁ ହେଇକିରି ମିଶ୍ର ଗ୍ୟାରେଜ୍ ନେଇକି ଯିମା। ଏ ପାଖକୁ ଆମେ ପୁରା ପାଖାପାଖି ଦେଖିପାରମା। ହେନୁ ପଚରାମା କାହାକି କେତେଟା ଗେଟ୍ ଖୋଲିଛେ, କାନ୍ ଖୋଲିଛେ। ବାକି ଏବେ ପୁରା ଦେଖିପାରୁଛନ୍ ଠିକ୍ ସେ। ଏବେ ଆମେ ପଲେଇ ଆଇଲୁନ ଗେଟ୍ ନିକେ। ମୋର୍ ପଛାଡ଼େ ପୁରା ଦେଖିପାରୁଥିବେ, ପୁରା ବହୁତ ଜୋର ପାଏନ୍ ଅଛେ। ଏବେ ଆମେ ସେ ଯେନ୍ ସେ ଜାଗା ଅଛି ହେନ୍କେ ଯିମା, ହେନୁ ଦେଖମା କେନ୍ତା କାଁ ହଉଛି, ମାନେ କେତ୍କି ପାଏନ୍ ହଉଛେ। ଏବେ ଦେଖି ଦଉନି ଇଆଡ଼େ ପୁରା ଦେଖୁନ୍ କେତେ। ଦେଖ ଅନିମା, ଟିକେ ଦେ ତ। ଏ ଦେଖୁନ୍ କେତ୍କି ପାଏନ୍ ଅଛେ, ଦେଖୁନ୍ ପୁରା ଦେଖିପାରୁଥିବେ, ପୁରାପୁରି ଭୟଙ୍କର ପାଏନ୍। ହୀରାକୁଦ ନଦୀବନ୍ଧ ଯୋଜନା ହଉଛେ ପୃଥିବୀର ସବୁଠାରୁ ବଡ଼ ମାଟି ନଦୀବନ୍ଧ ଯୋଜନା। କାହିଁକିନା ଏଇ ଯେନ୍ ହୀରାକୁଦ ଡ୍ୟାମ୍ଟା ଅଛେ, ହୀରାକୁଦ ଡ୍ୟାମ୍, ଏଣ୍ଟାୟାର ହୀରାକୁଦ ଡ୍ୟାମ୍ଟା ମାଟିରେ ବନ୍ଧା ହେଇଛେ। ମାନେ ପୃଥିବୀର ଏଇଟା ଓନ୍ଲି ୱାନ୍ ପିସ୍ ମାନେ ନଦୀବନ୍ଧ ଯୋଜନା, ଯେନ୍ ଯୋଜନାରେ କି ମାଟିର ଇସ୍ତେମାଲ ବେଶୀ ହେଇଛେ। ଆଉ ଏବେ ଯେନ୍ ଦେଖୁଛନ୍, ଏଇଟା ବନ୍ୟା ଜଳ ନିଷ୍କାସନ କରାଯାଉଛେ। ଆଉ କେତେଟା ଗେଟ୍ ଖୋଲିଛେ, କିଛି ଟାଇମ୍ ପରେ ମୁଇଁ କାହାକେ ପଚରା ପଚରି କର୍ମି। ରହୁନ୍, ଇନୁ ଯିଏ ଲୋକାଲ୍ ଅଛନ୍, ସରି, ଲୋକାଲ୍ ତ ମୁଇଁ ବି ହେଁ, ବାକି ପଚରାବାର୍ ଲାଗି ପଡ଼ବା ନା, ପାଖେ ପାଖେ ଯେନ୍ ମାନେ ଅଛନ୍ ସେମାନେ ଠିକ୍ ସେ ଜାନିଥିସନ୍। ହେଥିଲାଗି ବୋଲିକିରି ପଚରିକିରି ମୁଇଁ କହେମି। ଆଉ ହେନୁ ଦେଖୁନ୍, ଦୂରେ ଦେଖୁଥିବେ ଯେ ଏତ୍କି ମାନେ ଗେଟ୍ ଖୋଲି ସାରିଲା ପରେ ବି ଲୋକ୍ ମାଛ୍ ଧରୁଛନ୍। 34ଟା ଗେଟ୍ ଖୋଲିଛେ। ବାକି ସିଆଡ଼କେ ଯାଇ ନାଇଁ ହୁଏ, ସିଆଡ଼େ ଯେନ୍ ଜାଗା ଅଛି ଯାଇ ନାଇଁ ହୁଏ। ଯିମା କେଁ? ଯାଇପାରମା? ଯିବୁ?
ଚାଲ।
ଯିମା?
ଚାଲ।
ଆଉ ଦେଖିଦିଆ ହେଲା। Wow, great! ପାନି କେନ୍ତା ଲାଗୁଛେ? ସାଇଡ଼୍ରେ ଯେନ୍ ଦେଖୁଛନ୍ ପାଇପ୍ ମାନେ ଯେନ୍ ଲାଗିଛେ, ଇ ପାଇପ୍ ବାଟୁ ଉପରକେ ଯିବାର୍ ଲାଗି ବୋଲିକିରି, ଉପରୁ ଉପରୁ ଚାଲିକି ଯିବାର୍ ଲାଗି ବୋଲିକିରି ଟିକେ ରାସ୍ତା ଅଛି। ହେଥିଲାଗି ବୋଲିକିରି ଆମେ ଏନ୍କେ ଉପରୁ ଚାଲିକିରି ଟିକେ ମାନେ ପାଖ୍କେ ଯାଇକିରି ଆଉ ଟିକେ ମଜା ନେବାର୍ ଲାଗି ବୋଲିକିରି ଇଟା ଯାଉଛୁଁ।
କେନ୍ତା ଲାଗୁଛେ? ସିଆଡ଼େ କିଛିଟା ଲୋକ ଅଛନ୍ ଯେନ୍ମାନେ ମାଛ ଫାଛ ଧରା ଧରି କରୁଛନ୍। ଯିମା, ଆଗକେ ଯିମା। ଦେଖିରିଆ ଅନିମା, ହେଲା ପଡ଼ାପଡ଼ି ନା ହବୁ। ସେଟା ଲୋକମାନେ ଠିଆ ହେଇଛନ୍, ଯେନ୍ ଆମେ ଗାଡ଼ି ରଖା ହେଇଛେ ହେ ଜାଗାରେ। ୱାଓ, ବାଦଲ ବି ଦେଖ।
ନା, ଆଇଲ୍ୟାଣ୍ଡ କେନ୍ ଆଡ଼େ ଅଛି?
ଇ ଯେନ୍ ପାନି ନାଇଁ ନ କେଁ, ପାନିର ସେ ସାଇଡ୍ ଅଛେ ଆଗକେ। ଏଇ ହିଣ୍ଡାଲକୋ ଦେଖା ହଉଛେ। ମାନେ ହୀରାକୁଦର ପାନି ଦେଖୁଥିଲେ ଏବେକା ବୋଧେ ମୋର୍ ହିସାବେ ପାଖକେ ଆମେ ଯାଇ ନାଇଁ ପାରବାର୍। 630 ଫୁଟ ଉପରକେ ମାନେ ଥିବା ହେତଲେ ବୋଲିକି ଖୋଲା ହେଇଛେ। 34ଟା ଗେଟ୍ ଖୋଲା ହେଇଛେ। ଆଉ ଏ ଭୟଙ୍କର ଦେଖିପାରୁଥିବେ ପାନି କେନ୍ ହିସାବରେ ଅଛେ, ପୁରା ଦୂର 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 ତକ୍ ପୁରା ଖାଲି ପାନି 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 ଦେଖା ହଉଛେ। ଦେଖୁନ୍ ଇଆଡ଼େ ପୁରା। ଆଉ ଏବେ ଆମେ ଯାଉଛୁ, ହେଇଗଲା ଆମର ମାନେ ପାଣି ଦେଖା ସରିଲା, ଏବେ ଆମେ ଘର ଯାଉଛୁ। ତ ବାଏ ବାଏ। ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ଚ୍ୟାନେଲରେ ନୂଆ ଥିଲେ ମାନେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ। ତ ବାଏ ବାଏ କହିଦେ।